କରୋନା ପାଇଁ ରାଜ୍ୟରେ ସୃଷ୍ଟି ହୋଇଥିବା ରକ୍ତ ସଙ୍କଟ ଦୂର କରିବା ନିମନ୍ତେ ସୋମବାର ଦିନ ବାଲେଶ୍ୱର ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ସ୍ଥାନୀୟ ମୁଖ୍ୟ ଚିକିତ୍ସାଳୟର ରକ୍ତ ଭଣ୍ଡାରରେ ରକ୍ତଦାନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି ରକ୍ତଦାନ କାର୍ଯ୍ୟକ୍ରମକୁ ବାଲେଶ୍ୱର ଜିଲ୍ଲା ବିଜୁ ଜନତା ଦଳର ସଭାପତି ତଥା ପୂର୍ବତନ ସାଂସଦ ଶ୍ରୀ ରବୀନ୍ଦ୍ର କୁମାର ଜେନା ଉଦ୍ଘାଟନ କରିଥିଲେ। ଛାତ୍ରନେତା ଏବଂ ଫକୀରମୋହନ କଲେଜର ପ୍ରାକ୍ତନ ସଭାପତି ଶୁଭମ ସାହି ମହାପାତ୍ରଙ୍କ ନେତୃତ୍ୱରେ ହୋଇଥିବା ଏହି ରକ୍ତଦାନ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ବରିଷ୍ଠ ନେତା ଆଶିଷ ଘୋଷ, ଶୁଭେନ୍ଦୁ ମଙ୍ଗରାଜ, ମନୋଜ ପାତ୍ର, ସିମନ ଦାସ ମହାପାତ୍ର, ସଞ୍ଜୀବ ଦାସ, ଭାଗବତ ସାହୁ, ମନୋଜ ଆଚାର୍ଯ୍ୟ, ସଲିମ ରାଜା ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନେକ ସ୍ୱେଚ୍ଛାସେବୀମାନେ ଯୋଗଦେଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମର ଶେଷ ସୁଦ୍ଧା ମୋଟ 40 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯାଇଥିଲା। ଭବିଷ୍ୟତରେ ମଧ୍ୟ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯିବ ବୋଲି ଛାତ୍ରନେତା ଶୁଭମ ସାଇ ମହାପାତ୍ର ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଛାତ୍ରନେତା ହୃତିକ ନାୟକ, ଅଭିଜିତ ବିଶ୍ୱାଳ, ସତ୍ୟଶଙ୍କର ମହାନ୍ତି, ଅଭିଷେକ ବେହେରା, ରୀମା ୟୋସେଫ, ବିଭୁଦତ୍ତ ପରିଡ଼ା, ଶାଶ୍ୱତ ବେହେରା, ବିକାଶ ବଂଶଲ ବେହେରା, ଜଗନ୍ନାଥ ବେହେରା ଏବଂ ଅଭିଜିତ ଦାସ ପ୍ରମୁଖ ପରିଚାଳନା କରିଥିଲେ।
ଯେମିତିକି ଜାଣିଥିବେ ଆପଣ, ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ସର୍ଟେଜ୍ ଥିଲା। ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ବହୁତ ରିକ୍ୱେଷ୍ଟ କରିଥିଲେ ସବୁ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ବ୍ଲଡ଼ ଦେବା ପାଇଁ। ତ ଆଜି ଆମେ ଆମର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ଆହ୍ୱାନ କ୍ରମେ ଆଜି ଆମେ ଯୁବ ଛାତ୍ର ମିଶି ଆଜି ବ୍ଲଡ଼ କ୍ୟାମ୍ପ କରୁଛୁ। ଆଜି 40ରୁ ଉର୍ଦ୍ଧ୍ୱ ବ୍ଲଡ଼ କଲେକ୍ସନ୍ ହେବ। ଯେହେତୁ ବେଶୀ ବ୍ଲଡ଼ ନେଉନାହାନ୍ତି ସେମାନେ, ତ 40 ନେଉଛନ୍ତି ହାଏଷ୍ଟ, ତ 40ରୁ ଉର୍ଦ୍ଧ୍ୱ ବ୍ଲଡ଼ ହେବ। ଆମେ ମଧ୍ୟ ଖାଇବା କାର୍ଯ୍ୟକ୍ରମ ଆମ ଜିଲ୍ଲା ସାରା ଚାଲି ରଖୁଛୁ। ଯେବେଠୁ ଲକଡାଉନ୍ ହେଲାଣି 22 ତାରିଖରୁ ରନ୍ଧା ଖାଦ୍ୟ ରେସନ ମଧ୍ୟ ଦିଆହେଉଛି, ବୁଲା ଗାଈ କୁକୁରଙ୍କୁ ଖିଚଡ଼ି ମଧ୍ୟ ଦିଆହେଉଛି। ତ ଏଇ କାମ ବହୁତ ଆଗକୁ ବି ଚାଲି ରହିବ। ବହୁତ ଖୁସି ଲାଗୁଛି ଏ କାମ କରିକି। ଯେତେବେଳେ କି କରୋନାରେ ସବୁ ଲୋକ ଘରେ ଅଛନ୍ତି, ଡରୁଛନ୍ତି, ତଥାପି ଆମ ଭଲେଣ୍ଟିୟର୍ସ ମାନେ ଆସିକି ଏତେ କାମ କରୁଛନ୍ତି, ଏତେ ତାଙ୍କ ନିଜ ଜୀବନକୁ ବାଜି ଲଗେଇ କାମ କରୁଛନ୍ତି, ତ ବହୁତ ଖୁସି ଲାଗୁଛି ଆଉ ଗର୍ବ ଅନୁଭବ ହେଉଛି।
ରକ୍ତଦାନ ଶିବିର ଏଠି ଅନୁଷ୍ଠିତ ହୋଇଛି। ଆମ ସବୁ ଯୁବକର୍ମୀମାନେ, ଧନ୍ୟବାଦ ଦେବି ଶୁଭମ ସାଇକୁ, ତା ଉଦ୍ୟମରେ ଆଉ ସମସ୍ତେ ଆମ ଯୁବକର୍ମୀମାନଙ୍କ ଉଦ୍ୟମରେ ଆଜି ଏଠି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଏଇଭଳିଆ ରକ୍ତଦାନ ଶିବିର ଆମର ସବୁ ଜାଗାରେ ଅନୁଷ୍ଠିତ ହେଉଛି। ଆପଣ ରେମୁଣା, ନୀଳଗିରି, ଆପଣଙ୍କର ସଦର, ଜଳେଶ୍ୱର, ସବୁ ଜାଗାରେ ଆମ ପିଲାମାନେ ଏଇଭଳିଆ ରକ୍ତଦାନ ଶିବିର ଅନୁଷ୍ଠିତ କରୁଛନ୍ତି। ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରକ୍ତ ଅଭାବରୁ କାହାକୁ ମରିବା ପାଇଁ ଦେବେନି ଯେଉଁ ଆହ୍ୱାନ, ରକ୍ତ ଦେବା ପାଇଁ ଯେଉଁ ଜୀବନ ବିନ୍ଦୁ ମାଧ୍ୟମରେ ଆହ୍ୱାନ ଦେଇଛନ୍ତି, ସେଇ ଆହ୍ୱାନକୁ ଆମେ ପାଳନ କରି ଆଜି ସବୁ ଜାଗାରେ ଯେଉଁଭଳି ଭାବରେ ଲକଡାଉନ୍ ସମୟରେ ରକ୍ତର ଅଭାବ ଦେଖାଦେଉଛି, ସେ ରକ୍ତର ଅଭାବ ପୂରଣ କରିବା ପାଇଁ ଆମେ ସବୁ ଜାଗାରେ ଏଭଳିଆ ରକ୍ତଦାନ ଶିବିର ଅନୁଷ୍ଠିତ କରୁଛୁ।
ସଲିମ ରଜା, କୋଅର୍ଡିନେଟର, ଜୀବନ ବିନ୍ଦୁ। ଆଜି ଆମ ସାନ ଭାଇ ସାଇ ମୋତେ ରିକ୍ୱେଷ୍ଟ କଲା, ସଲିମ ଭାଇ, ସମସ୍ତେ ନିଜର କାମ କରିଚାଲିଛନ୍ତି, ହସ୍ପିଟାଲ ଷ୍ଟାଫ୍ ସେମାନେ କାମ କରୁଛନ୍ତି, ସଫାଇ କର୍ମୀ କାମ କରୁଛନ୍ତି, ଦୋକାନୀ କାମ କରୁଛନ୍ତି ଏବଂ ଗଣମାଧ୍ୟମ କାମ କରିଚାଲିଛନ୍ତି, ପ୍ରଶାସନ କାମ, ଆମେ କ'ଣ କାମ କରିବା? ମୁଁ କହିଲି, ତୁମେ କ'ଣ କରୁଛ? କହିଲା, ସାର୍, ଆମେ ଲୋକଙ୍କୁ ଫଳ ବାଣ୍ଟୁଛୁ, ଫ୍ରୁଟ୍ସ ବାଣ୍ଟୁଛୁ ଏବଂ ତାଙ୍କୁ ଟିଫିନ୍ ଯୋଗାଉଛୁ। ମୁଁ କହିଲି, ଠିକ୍ ଅଛି, ଆମେ ସବୁ ଗୋଟେ ଗୋଟେ କରୋନା ୱାରିୟର, ଗୋଟେ ଯୋଦ୍ଧା, ଗୋଟେ କାମ କର, ରକ୍ତଦାନ କର। ଏବଂ ସେ ଆଜି ସମସ୍ତ ପିଲାଙ୍କୁ ନେଇକି ରକ୍ତଦାନ ପାଇଁ ମୋତେ ସପୋର୍ଟ କରିଛି। ମେନ୍ ହେଉଛି, ଜୀବନ ବିନ୍ଦୁରେ ମୂଳ ଉଦ୍ଦେଶ୍ୟ ହେଉଛି ରକ୍ତ ଅଭାବରେ କିଏ ନ ମରୁ ଏବଂ ଖାଲି ଲକଡାଉନ୍ ନୁହଁ, ବର୍ଷ ସାରା ଆମେ ଏ କାମ କରୁ ଏବଂ ଲୋକଙ୍କୁ ପ୍ରାଣ ବଞ୍ଚାଉ।